ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ବର୍ତ୍ତମାନ ପାଇଁ ବହୁତ ତଳକୁ ଖସିଯାଇଛି। ଆଉ ଏବେ ଲୋକଙ୍କ ମନ ଭିତରେ ପଶିଗଲାଣି, ସବୁ ସିନେମା କପି ହେଉଛି।
ରାହୁଲ, ବର୍ତ୍ତମାନ ଅଲିଉଡ଼ରେ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
କିଛି କହିବିନି। ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ବର୍ତ୍ତମାନ ପାଇଁ ବହୁତ ତଳକୁ ଖସିଯାଇଛି। ଆଉ ଏବେ ଲୋକଙ୍କ ମନ ଭିତରେ ପଶିଗଲାଣି, ସବୁ ସିନେମା କପି ହେଉଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି କି ଦର୍ଶକମାନେ ମୋର, ମୁଁ ଚାହୁଁଛି ଏ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ଚାହୁଁଛନ୍ତି, ଦର୍ଶକମାନେ ଚାହୁଁଛନ୍ତି ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ରଚନାଙ୍କ ଯୋଡ଼ି। ଯଦି ସେ ଦୁଇ ଜଣ ଆସିକି ସିନେମା କିଛି ନୁହେଁ, ଚାରି ପାଞ୍ଚଟି ସିନେମା କରନ୍ତି, ରିଏଲ୍ କାହାଣୀ, ନୋ କପି, ସେଟା ରିଏଲ୍ ଷ୍ଟୋରି ହେଇଥିବ, ସେଇ ଜିନିଷଟା କରନ୍ତି, ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ସେ ଜାଗାରେ ପହଞ୍ଚିଯିବ। ନହେଲେ ପହଞ୍ଚିବାଟା ବହୁତ କଷ୍ଟ ହେଇଯିବ। ଲୋକଙ୍କ ମନ ଭିତରେ ଆମେ ଓଡ଼ିଶାରେ, ଓଡ଼ିଶା ଲୋକମାନେ ବହୁତ କିଛି ଅଲଗା ପ୍ରକାର ଲୋକ। ତାଙ୍କ ମନ ଭିତରେ ଯେତେବେଳେ ଥରେ ପଶିଯାଏ କି ଏଇଟା କପି is copy, ଆଗରୁ ନଥିଲା। ଆଗରୁ ବି ଫିଲ୍ମ କପି ହେଉଥିଲା ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ରଚନା ଫିଲ୍ମ କରୁଛି, କିନ୍ତୁ ଲୋକଙ୍କ ମନରେ ସେଥିରେ ମନ ଭିତରେ ପଶିନଥିଲା କି ଏ ଜିନିଷଟା କପି ହେଉଛି ବୋଲି। କିନ୍ତୁ ଏବେ ଯେହେତୁ ସୋସିଆଲ ମିଡ଼ିଆ ସବୁ ଜାଣିଦେଲେଣି, ସବୁ ଛୋଟ ଛୁଆଟେ ବି କହୁଛି ଏ ଫିଲ୍ମଟା କପି ହେଇଛି। ସବୁ ଜିନିଷ ଉଠି ଆମ ରିଏଲ୍ କାହାଣୀ ଦରକାର। ଏବେ ଦରକାର ସିଦ୍ଧାନ୍ତ ମହାପାତ୍ର ରଚନା, ପୁଣି ସେଇ ଦୁଇ ଜଣଙ୍କ ଯୋଡ଼ି ଆସିବ, ସିନେମା ଦେଖିବେ ଲୋକ, ପୁଣି ଆଗକୁ ଆସିବ ସିନେମା।
ରାହୁଲ ନିଜ ରିଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫ୍ରେ କେମିତି?
ମୁଁ ରିଏଲ୍ ଲାଇଫ୍ରେ ଯାହା, ରିଏଲ୍ ଲାଇଫ୍ରେ ସେଇଆ। ମୁଁ କ୍ୟାମେରା ଆଗରେ ଯାହା, କ୍ୟାମେରା ପଛରେ ସେଇଆ। ମୁଁ କିଛି ଭାବେନି, ମୁଁ ଆଗେଇ ଚାଲେ। ପ୍ରଥମର ମୋର ସବୁଠାରୁ ବଡ଼ ୱିକନେସ୍ ପଏଣ୍ଟ, ମୁଁ କାହା ଦୁଃଖ ଦେଖିପାରେନି କି କାହାର ଲୁହ ମୁଁ ଦେଖିପାରେନି କି କାହା ମନରେ କଷ୍ଟ ଦେବା ପାଇଁ କେବେ ବି ଚିନ୍ତା କରେନି। ବରଂ ସେଇ କଷ୍ଟକୁ ମୁଁ ନେଇଯାଏ, କିନ୍ତୁ କେବେ ଦେଖେନି। ସେଟା ମୁଁ ସତ, ମୁଁ ରିଏଲି ଯିଏ। ଆଉ ଗୋଟେ କଥା, ସମସ୍ତେ ଭାବିବେ ଏ ଲୋକଟା ଖରାପ, ସେ ଲୋକଟା ଖରାପ, ସମସ୍ତେ କହିବେ, କିନ୍ତୁ ନା, ସାଇବାବାଙ୍କର ଗୋଟିଏ କଥା ମୁଁ ଆଜି ବି ମନେ ଅଛି। ସାଇବାବା କହିଛନ୍ତି, ତମେ ନିଜେ ଆସିକି ଲୋକ ସହିତ ମିଶ, ତାଙ୍କ ସହିତ ଜାଣ, ତାଙ୍କୁ ଜାଣିବା ପାଇଁ ଚେଷ୍ଟା କର। ଯଦି ସେ ଲାଗୁଛି ତୁମକୁ ସେ ଖରାପ ବୋଲି, ତାଠୁ ଦୂରେଇ ଯାଅ। କାହା କଥାରେ କାହାକୁ ଆଘାତ କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ, ମୁଁ ସେଇଟା ଜାଣିଛି।
ଯେଉଁମାନେ ଏହି ଆକ୍ଟିଂ ଲାଇନ୍ରେ ନୂଆ କରି କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
କିଛି ନାହିଁ, ଯଦି ଜଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଜଣଙ୍କ ଭିତରେ ଯଦି ଆକ୍ଟିଂ ଖୁନ୍ଦି ହେଇକି ଭରି ହେଇକି ରହିଛି, ସେମାନେ ଆଗକୁ ଆସନ୍ତୁ, ଆକ୍ଟିଂ କରନ୍ତୁ। କିନ୍ତୁ ସବୁବେଳେ ନିଜ ପରିଚୟଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କେଉଁଠୁ ମୁଁ ଆସିଥିଲି। ମୁଁ ଆଜି ଆସିଥିଲି 40 ଟଙ୍କା ନେଇକି, ଭଙ୍ଗା ସାଇକେଲଟେ ନେଇକି ଭୁବନେଶ୍ୱର ଆସିଥିଲି। ଆଜି ମୁଁ ଆର୍ଟିଷ୍ଟ ହେଲା ପରେ ତ ମୁଁ ସେଇଟା ଭୁଲିଯିବିନି। ଯଦି ଗୋଟେ ଜଣେ ଆର୍ଟିଷ୍ଟ ହେଲା ପରେ ନିଜର ଗର୍ବ ଅହଙ୍କାର ଦେଖାଏ, ତ ସେଇଟା ଭଗବାନ ମାନେ ଉପରେ ଥାଆନ୍ତି। ଗୋଟେ ସିରିଏଲ୍ ପରେ ହୁଏତ ସିରିଏଲ୍ ବନ୍ଦ ହେଇଯାଇପାରେ, ତୁମ କ୍ୟାରେକ୍ଟର ମଝିରେ ଶେଷ ହେଇଯାଇପାରେ, ସେ ଗର୍ବ ଆଉ ରହିବନି। କିନ୍ତୁ ଯେତେ ତୁମେ ବଡ଼କୁ ଯାଅ, ସବୁବେଳେ ଚିନ୍ତା କରିବ ମୁଁ କେଉଁଠୁ ଆସିଥିଲି। ସବୁବେଳେ ଜିରୋ କଥାଟାକୁ ଭାବିବ କି ମୋର ଅସଲ ଜିନିଷ ଥିଲା ଜିରୋ, ଆଜି ଜିରୋରୁ ମୁଁ 100 ପର୍ଯ୍ୟନ୍ତ ପହଞ୍ଚିଛି, ତ ଜିରୋଟାକୁ ମୁଁ କେବେ ଭୁଲିବିନି।
ଶେଷ ପ୍ରଶ୍ନ, ଆଉ ଗୋଟେ ଡାଇଲେକ୍ଟ।
ଭୈରବ, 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 ମୋ ନାଁ ଭୈରବ। ଭୂତ ମାନେ ହେଉଛନ୍ତି ମୋ ସାଙ୍ଗ, ପେତ ମାନେ ହେଉଛନ୍ତି ମୋ ସାଥୀ, ଆଉ ତନ୍ତ୍ର ସାଧନା ହେଉଛି ମୋ ଜୀବନର ସବୁଠୁ ବଡ଼ ବ୍ରତ। ଗୋଟି ଗୋଟି କରି ମୁଁ 107 ବଳି ପକେଇଛି, ଆଉ ଗୋଟେ ବଳି ଦେଇଦେଲେ ମୁଁ ହେଇଯିବି ଅମର, ଅମର ହେଇଯିବି। ଆଲୋ ଏ ଜ୍ୟୋତି ମାଷ୍ଟରାଣୀ, ତୁ ଏ ଛୋଟୁ ରାଓକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଲୁ। ଏ ଜାବଡାର ପ୍ରତିଧ୍ୱନି ଜଙ୍ଗଲ, ପାଣି, ପବନ ସବୁଆଡ଼େ ଶୁଭିବ। ତତେ ମୁଁ ଛାରଖାର କରିଦେବି, ଛାରଖାର। ହେଇଠି ଅନାନି।